Hi friends, I am Sonasri and I am vlogging today because I just love vlogging. ଆପଣଙ୍କୁ ସମସ୍ତଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣମାନେ? ଭାବୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ସମସ୍ତେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ମୋ ହେୟାର ଷ୍ଟାଇଲରେ କ'ଣ ହେଇଛି କିଛି ଜଣା ନାହିଁ। ଯେହେତୁ ତେଲ ଲଗେଇଛି ତ ବ୍ୟାଡ୍ ହେୟାରରେ ବ୍ୟାଡ୍ ହେୟାର ଷ୍ଟାଇଲ୍। ଯଦି ବ୍ୟାଡ୍ ହେୟାର ଷ୍ଟାଇଲ୍ର ଟ୍ୟୁଟୋରିଆଲ୍ ଦରକାର, ତାହେଲେ ମୋ ପାଖକୁ ପଳେଇ ଆସି, ମୁଁ ଆପଣମାନଙ୍କୁ ଶିଖେଇଦେବି। ହେୟାର ଷ୍ଟାଇଲ୍ ମୋର ତ ପୁରା ଜିରୋ ଜିରୋ, କିଛି ମୋତେ ହେୟାର ଷ୍ଟାଇଲ୍ ଜଣା ନାହିଁ। ତେଣୁକରି ମୋତେ ଜଜ୍ କରିବି। ଛାଡ଼, ଯାହା ହେଇଛି ଆଉ। ସୋ ଚାଲନ୍ତୁ ଯିବା। ଆଜିର ଦିନଟା ସକାଳ ତ ବ୍ରେକଫାଷ୍ଟରୁ ଷ୍ଟାର୍ଟ ହୁଏ। ଚାଲ ଯିବା, ବ୍ରେକଫାଷ୍ଟ କରିବା, ତାପରେ ଦେଖିବା କ'ଣ ହେଉଛି ଆଜି ଦିନ ସାରା। ମୁହଁ ଦେଖୁଛୁ ଦର୍ପଣରେ? ହୁଁ, ମୁହଁ ଦେଖୁଛୁ ଦର୍ପଣରେ? କେମିତି ଦେଖୁଥିଲୁ? ଆଉ ଟିକେ ଦେଖିଲି ଥରେ ତ, ରେକର୍ଡ଼ିଂ କରୁଛି। କେମିତି ଦେଖୁଥିଲୁ ଦର୍ପଣରେ ଟିକେ ଦେଖ ଟିକେ। ଏମିତି ଦେଖୁଥିଲୁ? ହଉ। ସୋ ଆମର ବ୍ରେକଫାଷ୍ଟରେ ଆଜି ହେଉଛି ଉପମା। ତ ଚାଲ ଖାଇବା ଉପମା। ଆମେ ଭାବୁଥିବେ ଏଇଟା ପାଗଲା। Yes, I am a ପାଗଳ। ମୁଁ ସାଢ଼େ କ'ଣ ପାଇଁ ଦେଖିକି କଥାବାର୍ତ୍ତା କରୁଛି? ମୋର ତ ଏପଟେ କ୍ୟାମେରା क्योंकि
मैंने पूछा चांद से कि देखा है कहीं मेरे यार सा हसीं।
I am done with my breakfast. ତ ଏବେ ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ସେଲ୍ ଷ୍ଟାର୍ଟ ହେବ 7ରୁ 12 ଅକ୍ଟୋବର। ତ ବଢ଼ିଆ ମାତ୍ରେ ଧୁମଧାମ ସପିଂ କରିବେ, ପୂଜା ସପିଂ ସବୁ, ସବୁଥିରେ ବଢ଼ିଆ ବଢ଼ିଆ ସେଲ୍ ଆସିବ। ସେଲ୍ ଟାଇମ୍ରେ ନେଇଯିବ ସବୁ ଜିନିଷ ବଢ଼ିଆ। ମା ଲୋ, ଇଲେକ୍ସନ ପ୍ରଚାର ପାଇଁ କି ଭିଡ଼, ଲୋକମାନଙ୍କର କ୍ରେଜିନେସ୍।
ଦେଖ ଦେଖ, ଏଇଟା ଦେଖ, ସାଢେ ସାଢେ ଦେଖ।
ଆମ କଥା ସବୁ ବୁଝିବ ହେଲା।
କଣ କିଛି ତ କହିଲେନି, ପଳେଇଲେ ଆଉ। ଆମର ତ ଭତ୍ତା ନାହିଁ, ପଇସା ନାହିଁ, ଆଉ କିଛି ତ ମିଳୁନି। ଆଉ
ଆମର ଯେମିତି ଇନ୍ଦିରା ଗୋଟେ କରିଦିଅ ହେଲା।
ସୋ ଆମର ଏଠି ପିପିଲିର ବାଇ ଇଲେକ୍ସନ୍ ପାଇଁ ଆଜି ବିଜେଡ଼ି ପ୍ରାର୍ଥୀ ଯିଏ ରୁଦ୍ରପ୍ରତାପ ମହାରଥୀ ସାର୍ ଆମର ଆଜି ଆସିଥିଲେ ଆମ ଗାଁକୁ ପ୍ରଚାର କରିବା ପାଇଁ। ଆଉ ଆମ ଘରେ ହିଁ, ଆମ ମାନେ ଦାଣ୍ଡ ଦୁଆରେ ହିଁ ଆଜି ଆମର ସାହିର ଯେତେ ଜଣ ଅଛନ୍ତି ମହିଳା ଗୋଷ୍ଠୀ, ସମସ୍ତେ ଏକାଠି ହେଇକି ତାଙ୍କୁ ସ୍ୱାଗତ କଲେ। ଦେଖିବା ଯାଉ ଏଥରକ କିଏ ୱିନ୍ କରୁଛନ୍ତି, କ'ଣ କରୁଛନ୍ତି। ଆଉ ଆଜି ବହୁତ ମୁଁ ମୋ ବାବାଙ୍କୁ ବହୁତ ମିସ୍ କରିଛି। ଛାଡ଼ନ୍ତୁ, ଜୀବନ ମରଣ କଥା ତ ଏଇ ଦୁନିଆକୁ ଲାଗିଛି। ଆଉ ସେ ଫିଜିକାଲି ନହେଲେ ବି ମେଣ୍ଟାଲି ଆମ ସହିତ ସବୁବେଳେ ଅଛନ୍ତି। ଆଉ ମୁଁ ସେଇଟା ବିଶ୍ୱାସ ବି ଅଛି ସେ ମୋ ପାଖରେ ଅଛନ୍ତି ବୋଲି। ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି ଏଥରିକ ନିର୍ବାଚନ। ଚାଲ କୁକୁରକୁ ଦେଇ ଦେଇ ଆସିବା, କୁକୁରମାନେ ଖାଇବେ। ଆ ଆ, ଆରେ ଶୈଳୀରେ ଡାକିଲା ପରେ ଯାଇକି କୁକୁରଟା ଗୋଟେ ପାଇଲା। ସେ କୁକୁରଟା ସେଠି ବଇଛି, ସବୁ ଜଣା ପଡୁନି ବୋଧେ କିଛି। ଖାଅ ଖାଅ, ଯିବେ ଦୟା। ଖାଉନୁ, ଖା ଖା ଲୋ, ଖା ଖା। କୁକୁରଟି କେତେ ଭଲ, ସିଏ ତାର ସେଠି ଗୋଟେ ନେଇ ଖାଇଲାଣି, ଆକୁ ଗୋଟେ ଦେଲାଣି। ଦେଖ, କୁକୁରମାନଙ୍କର କେତେ ବି ଅଛି ବୁଝାମଣା। ଖା ଖା ଖା, ଆଲୋ ଖାଉନୁ, ଖା। ସେ ମଣିଷ ରହିଲେ ସେ ଖାଉନି। ସିଏ ଭାରି ଭଲ କୁକୁରଟିଏ, ତା ପାଇଁ ରଖିକିରି ନିଜେ ଯାଇ ଖାଇଲା। ଖା। ତାପରେ ଦେଖନ୍ତୁ, କୁକୁରମାନଙ୍କର ବି ମନ ଅଛି। ସେ ଜଣେ ଖାଉଛି, ଆଉ ଜଣଙ୍କ ପାଇଁ ବି ରଖୁଛି। ଏ ଦୁଇଟା କୁକୁର ବୋଧେ ସ୍ୱାମୀ ସ୍ତ୍ରୀ। ଇଏ ତାକୁ ଅନଉଛି, ତାକୁ ଅନଉଛି। ବା ଏଠି ଲୁଚେଇକି ତା ପୁଅକୁ ଖାଲି ଖାଇବାକୁ ଦେଇ ଦଉଛି, ମତେ ଦଉନି। ଦେଖିଲା, ତା ପୁଅକୁ ଖାଲି ଦେଇ ଦଉଛି, ତା ପୁଅ ଖାଲି ଖାଇବ ଏକା, ମତେ ଦଉନି।
ଗୋଟେ ସେଲ୍ଫିସ୍ ମଦର। ମା ମାନେ ଖାଲି ପୁଅ ମାନଙ୍କୁ ଭଲ ପାଇବେ, ଝିଅ ମାନଙ୍କୁ କଣ ପାପ କରୁଛନ୍ତି? ସୋ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏତିକି ଥିଲା। ଆପଣମାନେ ଦେଖିଲେ ମୋ ଦିନ ଆଜି କେମିତି କଟିଲା। ତ ଯଦି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଭେଟ ହବା ମୋର ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।